Everyone, welcome back to my channel. ତ ପିଲାମାନେ, ଆଜି ହେଉଛି ଅଷ୍ଟମ ଶ୍ରେଣୀର କ୍ଲାସ୍ 8, କ୍ଲାସ୍ 8 ହେଉଛି ମ୍ୟାଥମେଟିକ୍ସ ଡିସ୍କସ୍ କରିବା। ତ ହେଉଛି ଆଜି ଯେଉଁମାନଙ୍କର ଏକ୍ଜାମ୍ ଅଛି ମ୍ୟାଥ୍ 28, ଆଜି 28/10/2024, ଯେଉଁମାନଙ୍କର ଏକ୍ଜାମ୍ ଅଛି ସେମାନଙ୍କ ପାଇଁ ଏଇଟା ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ। ତ ପିଲାମାନେ, ହେଉଛି ସମସ୍ତେ ଚ୍ୟାନେଲ୍ ଯଦି ନୂଆ ଅଛି, ଚ୍ୟାନେଲ୍ଟାକୁ ସବସ୍କ୍ରାଇବ୍ କର ଏବଂ ଭିଡ଼ିଓଟାକୁ ସ୍କିପ୍ ନ କରିକି ହେଉଛି ଲାଷ୍ଟ ପୁରା ଶେଷ ଯାଏଁ ଦେଖ, ହେଲା, ସରି, ଫାଷ୍ଟରେ ଶେଷ ଯାଏଁ ଦେଖ। ବୁଝିପାରିଲ ପିଲାମାନେ? ତ ହେଉଛି ଏଇଟା ତୁମର ଯେଉଁ କ୍ୱେଶ୍ଚନ୍ ଅଛି, ସବୁ କ୍ୱେଶ୍ଚନ୍ ହେଉଛି ରିଏଲ୍ କ୍ୱେଶ୍ଚନ୍। ତୁମେ ହେଉଛି ଏମିତିକା କ୍ୱେଶ୍ଚନ୍ ହିଁ ଏକ୍ଜାମ୍ରେ ଦେଖିବାକୁ ପାଇବ। ତେଣୁ ପିଲାମାନେ, ଏଟାକୁ ତୁମେ ହେଉଛି ପ୍ରାକ୍ଟିସ୍ କରିକି ଯିବା ନିହାତି ଦରକାର। ତ ଚାଲ, ହେଉଛି ଭିଡ଼ିଓଟାକୁ ଡେରି ନ କରିକି ଆରମ୍ଭ କରିବା। ତା ପୂର୍ବରୁ କେବେ ଗୋଟେ କଥା ରିକ୍ୱେଷ୍ଟ କରିବି, ସାଙ୍ଗମାନଙ୍କ ପାଖକୁ ସମସ୍ତେ ଯେମିତି ସେୟାର କର, ସେୟାର କରିଦିଅ ଆଉ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବ ଭିଡ଼ିଓଟାକୁ। ବୁଝିହେଲା? ଏତିକି ମୁଁ କହୁଛି, ଆଉ କିଛି ଚାହୁଁନି। ବୁଝିହେଲା? ତ ଚାଲ ଦେଖିବା ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଅଛି। ତ ପ୍ରଥମ କ୍ୱେଶ୍ଚନ୍ ଅଛି, ଦେଖ ପିଲାମାନେ, 1ରୁ 5 ପର୍ଯ୍ୟନ୍ତ, 1ରୁ 5 ପର୍ଯ୍ୟନ୍ତ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଆଯାଇଥିବା ବିକଳ୍ପରୁ ବାଚ୍ୟ ଲେଖନ୍ତୁ, ହେଲା, ବାଛି ଲେଖନ୍ତୁ। ତ ଏଠି x such that x belongs to A O x belongs to B ହେଲେ କେତେ ହେଲେ କେତେ ହେବ? ଏଇଟା ହେଉଛି ଏ ୟୁନିୟନ୍ ବି ହେବ, ହେଲା, ଏ ୟୁନିୟନ୍ ବି ହେବ। ତାପରେ ହେଉଛି A into B plus C is equal to B into B plus A into C, ଏହାକୁ କେଉଁ ନିୟମ କୁହାଯାଏ? ତ ପିଲାମାନେ, ଏହାକୁ ହେଉଛି ବଣ୍ଟନ, ସରି, କ୍ରମ ନିୟମ କୁହାଯାଏ। ହେଲା, ଏଇଟା ହେଉଛି ବଣ୍ଟନ ନିୟମ କୁହାଯାଏ, ହେଲା, ଏଇଟା ହେଉଛି ବଣ୍ଟନ ନିୟମ କୁହାଯାଏ। ତାପରେ ଅଛି 3 ନମ୍ବର ଅଛି। 3 ନମ୍ବର କ'ଣ ଅଛି? ଭାଜକ 2 ଏକ୍ସ ସ୍କୋୟାର, ଭାଜ୍ୟ 8 x square plus 6 x square plus 1 ଏବଂ ଭାଗଫଳ 4 ଏକ୍ସ ସ୍କୋୟାର 3 ହେଲେ ତାର ଆନ୍ସର୍ କେତେ ଆସିବ? କେତେ ଆସିବ କୁହନା ପିଲାମାନେ? ଏଇଟା ତୁମର ହେଉଛି 1 ଆସିବ, ହେଲା, ଏଇଟା ତୁମର ହେଉଛି 1 ଆସିବ। ତାପରେ ଅଛି ପି ଅଫ୍ ଏକ୍ସର ଘାତ ଆଉ ଏମ୍, ତାପରେ ଅଛି କ୍ୟୁ ଏକ୍ସର ଘାତ ଅଛି n, m less m greater than n ହେଲେ ପି ଅଫ୍ ଏକ୍ସ ଏଟା ର ଘାତ କେତେ ପରେ କହିଛି। ଏଇଟା ତୁମର ହେଉଛି ଏମ୍ ହେବ, ହେଲା, ଏଇଟା ତୁମର ହେଉଛି ଏମ୍ ଆସିବ। ତାପରେ ଅଛି ଏଟା ହେଉଛି ଏମ୍ ଆସିଲା, ହେଲା। ତାପରେ ଦେଖିବା ଚାଲ, 1 ଠାରୁ କ୍ରମାନ୍ୱୟରେ, ହେଲା, 1 ଠାରୁ କ୍ରମାନ୍ୱୟର 11 ଅଯୁଗ୍ମ ସଂଖ୍ୟାର ଯୋଗଫଳ କେତେ? ଅଯୁଗ୍ମ ସଂଖ୍ୟାର ଯୋଗଫଳ କ'ଣ ଆମର ଅଛି? ଆମେ ଜାଣିଛୁ କ'ଣ ଏନ୍ ସ୍କୋୟାର। ତା ମାନେ ଏଠି କ'ଣ 11 ଅଛି, ତ 11 ହେଉଛି ଏନ୍ ସ୍କୋୟାର ଆସିବ, ହେଲା, 11 ଏନ୍ ସ୍କୋୟାରଟା ତାହେଲେ ବିରେ ଅଛି, ଏଇଟା ହେଉଛି କରେକ୍ଟ ହେବ। ତାପରେ 6 ନମ୍ବର ଦେଖାଉଛି, 6ରୁ 10 ପର୍ଯ୍ୟନ୍ତ ପ୍ରଶ୍ନ ଗୁଡ଼ିକର ଶୂନ୍ୟ ସ୍ଥାନ ପୂରଣ କର, ହେଲା, ଶୂନ୍ୟ ସ୍ଥାନ ପୂରଣ କର। ତ ଅଛି ସର୍ବପ୍ରଥମ ଡେସ୍ ସେଟ୍ ତତ୍ତ୍ୱ ଜ୍ୟାମିତିକ ଚିତ୍ର ସାହାଯ୍ୟ ନେଇଥିଲେ କିଏ? ଭେନ୍। ଭେନ୍ ନେଇଥିଲେ, ଭେନ୍। ତାପରେ ଅଛି 6 ନମ୍ବର ଗଲା। ତାପରେ 7 ନମ୍ବର ଦେଖିବା। ତାପରେ ଯେକୌଣସି ଦୁଇଟି ପରିମେୟ ସଂଖ୍ୟାର ଗୁଣଫଳ ଏକ ଡ୍ୟାସ୍, ଏଟା ହେଉଛି ପରିମେୟ ସଂଖ୍ୟା ଆସିବ, ପରିମେୟ ସଂଖ୍ୟା। ବୁଝିହେଲା ପିଲାମାନେ? 7 ନମ୍ବର ଗଲା। ତାପରେ 8 ନମ୍ବର ଆସିବ। 8 ନମ୍ବର ହେଉଛି ଦେଖ, ରୁଟ୍ ଥ୍ରୀର ଗୁଣାତ୍ମକ ବିଲୋମ ହେଉଛି, ମୁଁ ଏଠି ଲେଖିଦେଉଛି, ଆଗ ଲେଖିଦେଇଛେ, 1/√3 ଆସିବ। ସେମିତି ହେଉଛି -3 x into dash is equal to 15 x square ହେଲେ କେତେ? ଏଇଟା କେତେ ଗୁଣିଲେ ଏଠି ହେଉଛି 15 ଏକ୍ସ ସ୍କୋୟାର ହେବ? କେତେ ଗୁଣିବା ଏଠି? ଏଠି ହେଉଛି ଆମେ ହେଉଛି 5 ଏକ୍ସ ସ୍କୋୟାର ହେଲା, -5 ଏକ୍ସ ସ୍କୋୟାର ଗୁଣିବା, 5 3 15, ସରି, ମାଇନସ୍ କହୁଛେ, କେବଳ ହେଉଛି ପ୍ଲସ୍, ହେଲା, ଏଇଟା ହେଉଛି କେବଳ ପ୍ଲସ୍ 5 ଏକ୍ସ ଗୁଣିଲେ ହେଉଛି -5 ଏକ୍ସ ସ୍କୋୟାର ହେଇଯିବ। ମାଇନସ୍ ପ୍ଲସ୍ ଅଛି ରୁଟ୍, ଆଉ ଥରେ ଦେଖିବା। ଆଚ୍ଛା, ଏଠି ହେଉଛି ପ୍ଲସ୍ ଅଛି ନାଇଁ, ତାହେଲେ କେତେ ଗୁଣିବା ତେବେ? ତେବେ ହେଉଛି ଏଠି ହେଉଛି -15 ଏକ୍ସ ସ୍କୋୟାର, 15 ଏକ୍ସ ହେଲା, 15 ଏକ୍ସ ଗୁଣିଲେ ହେଉଛି ଆମର 15 ଏକ୍ସ ସ୍କୋୟାର ହେବ। ବୁଝିହେଲା ପିଲାମାନେ ଏତିକି? ତାପରେ ଅଛି ଦେଖ, 10 ନମ୍ବର କ'ଣ କହିଛି ନା ଏ ପ୍ଲସ୍ ବି 9 ଓ ଏ ବି 20 ହେଲେ ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର କ'ଣ? ଏ ମାଇନସ୍ ବିର ହୋଲ୍ ସ୍କୋୟାର କେତେ? ଏଇଟା କେତେ ଆସିବ ତେବେ ପିଲାମାନେ? ଏଇଟା ଦେଖାଉଛି ପିଲାମାନେ, ଏହାର ସୂତ୍ର ହେଉଛି ଏ ମାଇନସ୍ ହେଲା, ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର କ'ଣ ଆସିବ ନା ହେଉଛି ଏ ପ୍ଲସ୍ ବି, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ଏ ପ୍ଲସ୍ ବିର whole square minus 4 a b, 4 a b ହେଲା। ଏଇଟା ତୁମର ଯେଉଁ ସୂତ୍ର, ତେବେ ତା ଅନୁଯାୟୀ ଆମେ ପକାଇବା। ଏ ପ୍ଲସ୍ ବି କେତେ ଦେଇଛି? 9 ଦେଇଛି, 9 ସ୍କୋୟାର, ତାପରେ minus 4 a b, 4 into a କେତେ ଅଛି? ଏ ବି ହେଉଛି କେତେ? 20 ଅଛି, ହେଲା, 20 ଅଛି। ତେଣୁ ଏଠି କେତେ ଆସିବ? 9 9 କେତେ? 81, ମାଇନସ୍, ତାପରେ ଏଠି କେତେ ଆସିବ ଏଠି? ତାପରେ 81 ଗଲା, ତାପରେ ଅଛି 4 ଦୁଣ କେତେ? 80, ହେଲା, 80 is equal to କେତେ ଆସିଲା? 1। ତ ଏଠି 1 ଆନ୍ସର୍ ଠିକ୍ ହେଲା। ବୁଝିପାରିଲ ପିଲାମାନେ ଏତିକି? ତାପରେ ନେକ୍ସଟ ଦେଖିବା ଚାଲ।
ଦେଖାଉଛି 11ରୁ 15 ଥିବା କ ସ୍ତମ୍ଭର ତଥ୍ୟକୁ ଖ ସ୍ତମ୍ଭରେ ତଥ୍ୟ ମେଳକ କରି ଖ ସ୍ତମ୍ଭ ତଥ୍ୟ ପାର୍ଶ୍ୱରେ ଖ ସ୍ତମ୍ଭର ଉପଯୁକ୍ତ ଅକ୍ଷରଟି ଲେଖ। ହେଲା, ତାର ଏଇନା ହେଉଛି ଆମେ ଏଇଟା କରିବା, କ ସ୍ତମ୍ଭ କରିବା। ଦେଖାଉଛି ପିଲାମାନେ, ପାଇ ରେଡ଼ିଆନ୍ କେତେ? ପାଇର ରେଡ଼ିଆନ୍ କେତେ? 180 ଡିଗ୍ରୀ। ତାପରେ ଜ୍ୟାମିତିର ଜନକ କିଏ ନା ୟୁକ୍ଲିଡ୍। ହେଲା, ୟୁକ୍ଲିଡ୍। ସମବାହୁ ତ୍ରିଭୁଜର ବହିସ୍ଥ କୋଣ କେତେ? 120 ଡିଗ୍ରୀ। ତାପରେ ତ୍ରିଭୁଜର କ୍ଷେତ୍ରଫଳ କିଏ ଦେଇଦେଲା? ହେରନଙ୍କ ସୂତ୍ର। ବୁଝିହେଲା? ତାପରେ ହେଉଛି A B square plus B C square is equal to A C square, ଏଟା ହେଉଛି ପିଥାଗୋରାସଙ୍କ ଉପପାଦ୍ୟ। ବୁଝିହେଲା ପିଲାମାନେ? ତାପରେ ଚାଲ ନେକ୍ସଟ ଦେଖିବା। 16 ନମ୍ବର କ'ଣ ଦେଇଛି? ଆଚ୍ଛା, ତ୍ରିଭୁଜ ଏ ବି ସିର measurement angle A plus 0 measurement B is equal to 2 centimetre ହେଲେ ଏମ୍ ସିର ପରିମାଣ କେତେ ଆସିବ? ଏଇଟା କେତେ ଆସିବ କୁହ ନା ପିଲାମାନେ? ଏଇଟା ତୁମର ଅଛି 80 ଡିଗ୍ରୀ ଆସିବ। ହେଲା, 80 ଡିଗ୍ରୀ ଆସିବ। ତାପରେ ଚାଲ ନେକ୍ସଟ ଦେଖିବା। ଏଇଠି 17 ନମ୍ବର ଦେଇଛି। ଏଠି ଅଛି କେତେଟା କ'ଣ ଅଛି, କେତେ କ'ଣ ଅଛି ଦେଖୁଛି, 1, 2, 3 ଅଛି। ତାପରେ ଅଛି କେତେ? 4। ଏଟା ଗୋଟେ 4 ହେଲା। ତାପରେ ଏଟା ହେଉଛି 4 ହେଲା। ତାପରେ ଏଟା ହେଉଛି 5 ହେଇଗଲା। ଆଚ୍ଛା, ଏଟା ଆଉ ଥରେ ମୁଁ କହିଦେଉଛି, ଏଠି ଭୁଲ ହେଇଗଲା। ଦେଖ, ପ୍ରଥମ ଗୋଟେ 1, ତାପରେ 2, ତାପରେ 3, ନାଇଁ କି ନାହିଁ? 3, ତାପରେ 4, ତାପରେ ଏଟା ଗୋଟେ କ'ଣ 5, ଆଉ ଏଟା ଗୋଟେ 6 ହେଲା। ତ ଏଟା କେତେ ଆସିଲା? ଏଟା ଅଛି 6ଟା, 6ଟା ହେଲା। ଏଠି କେତେ ଆସିଲା? 6ଟା ଆସିଲା। ବୁଝିପାରିଲ? ତାପରେ 17 ନମ୍ବର ଗଲା। ତାପରେ 18 ନମ୍ବର ଚାଲ ଦେଖିବା। ଏ ବି ରଶ୍ମି ଇଣ୍ଟରସେକ୍ସନ୍ ବି ଏ ରଶ୍ମି କେତେ? ଏଟା କେତେ ଆସିବ? ଏଟା ତୁମର ହେଉଛି ଏ ବି ଆସିବ। ହେଲା, ଏ ବି ଆସିବ। ବୁଝିପାରିଲ? ଏ ବି ରଶ୍ମି ଭଲସେ ଲେଖିଦେଉଛି। ହେଲା, ଏ ବି ରଶ୍ମି ଇଣ୍ଟରସେକ୍ସନ୍ ବି ଏ ରଶ୍ମି କେତେ ଆସିବ? ହେଉଛି ଏ ବି ଆସିବ। ବୁଝିପାରିଲ 18 ନମ୍ବର? ତାପରେ ଦେଖ 19 ନମ୍ବର। ଏ ବି ସମକ ତ୍ରିଭୁଜର measurement angle 90 degree, A B B C ହେଉଛି 7 ସେଣ୍ଟିମିଟର ହେଲା, ଏସିର ଦୈର୍ଘ୍ୟ କେତେ? ଏସିର ଦୈର୍ଘ୍ୟ କେତେ? ଏଟା ମୁଁ ଡାଇରେକ୍ଟ ଲେଖ ପିଲାମାନେ, ଏଟା ହେଉଛି 8 √2 ହେଲା, 8 √2। ବୁଝିହେଲା? 8 √2 ଆସିବ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତାପରେ 20 ନମ୍ବର ଦେଖ, ଏକ ସମ ତ୍ରିଭୁଜର ପ୍ରତ୍ୟେକ ସମାନ ଭାଗ ଦୈର୍ଘ୍ୟର 41 ସେଣ୍ଟିମିଟର, ଉଚ୍ଚତା 9 ସେଣ୍ଟିମିଟର ହେଲା, ଭୂମିର ଦୈର୍ଘ୍ୟ କେତେ? ଭୂମିର ଦୈର୍ଘ୍ୟ କେତେ? ଏଟା କେତେ ଆସିବ କୁହ ନା ପିଲାମାନେ? ଏଟା ତୁମେମାନେ କରିଦିଅ ପିଲାମାନେ। ହେଲା, ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 21 ନମ୍ବର, ନଅର ବିଭାଜ୍ୟତା ନିୟମକୁ ଆଧାର କରି 616 ସଂଖ୍ୟାର 9 ଦ୍ୱାରା ବିଭାଜ୍ୟତାକୁ ପରୀକ୍ଷା କର। ଏଟା 9 ଦ୍ୱାରା ବିଭାଜ୍ୟ ହେବ କି? ଏଟା ନାହିଁ ହେବ। ପିଲାମାନେ, କେମିତି ହେବ? 6 plus 1 plus 6 is equal କେତେ? 6 6 12, କେତେ 13। ଏଇ 13ଟା ହେଉଛି 9 ଦ୍ୱାରା ଡିଭିଜିବୁଲ୍ ନୁହେଁ, ତେଣୁ ଏଇଟା ହେଉଛି ଡିଭିଜିବୁଲ୍ ନୁହେଁ। ହେଲା, ଏଇଆ ହେଉଛି ବିଭାଜ୍ୟତା ନୁହେଁ। ବୁଝିହେଲା? ତାପରେ ନେକ୍ସଟ ଦେଖିବା ଚାଲ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? ତ ପିଲାମାନେ ହେଉଛି ଚ୍ୟାନେଲ୍ କହୁଛି, ଯେଉଁମାନେ ନୂଆ କରୁଛ ସେମାନେ ଚ୍ୟାନେଲଟାକୁ ନିହାତି ଭାବରେ ସବସ୍କ୍ରାଇବ୍ କର, ସବସ୍କ୍ରାଇବ୍ କର ଏବଂ ସାଙ୍ଗମାନଙ୍କ ପାଖକୁ ସେୟାର ମଧ୍ୟ କର। ହେଲା, ଆଉ ସମସ୍ତ ଭିଡ଼ିଓଟାକୁ ଗୋଟେ ଗୋଟେ ଲାଇକ୍ କରିଦିଅ। ତାପରେ 22 ନମ୍ବର ଦେଖାଉଛି, 24 x square plus 20 ଏକ୍ସକୁ 4 ଏକ୍ସ ଦ୍ୱାରା ଭାଗ କର। ଏଟାକୁ ଭାଗ କରିବା, କେମିତି ଭାଗ କରିବା ଦେଖାଉଛି। 24 x square divided by କାହା ସହିତ? 4 ଏକ୍ସ ସହିତ। ତାପରେ ହେଉଛି ପ୍ଲସ୍, ତାପରେ 20 ଏକ୍ସ ହେଲା, 20 ଏକ୍ସ, ତାପରେ 4 ଏକ୍ସ। ବୁଝିଲା? ତାହେଲେ ଏଇଟା ଏକ୍ସ ସ୍କୋୟାର ଏକ୍ସ ଗୋଟେ କଟିଗଲା। ତାପରେ କେତେ ଆସିଲା? 424, 6 ଚଉକ 24 ହେଉଛି ଏଠି। ତାପରେ ଅଛି କେତେ? ଏକ୍ସ ଏକ୍ସ କଟିଗଲା, 4 କେତେ? 4 ପଞ୍ଚା 20। ଏଟା କେତେ ଆସିଲା? 5 ଆସିଲା। ହେଲା, ତ ଏଠି କେତେ ଆସିବ? ଏଠି ହେଉଛି ଆମର 6 ଏକ୍ସ ଅଛି, ଏଠି ଆମର 5 ଅଛି। ଏଇଟା ତୁମର ହେଉଛି ଆନ୍ସର୍। ବୁଝିହେଲା? ଏତିକି ତୁମର ହେଉଛି ଆନ୍ସର୍। ଦ୍ୱାରା ଭାଗ କର କହୁଛି। ହେଲା, ଆଉ ଯଦି ଏକ୍ସ କଥା ପଚାରିବ ତେବେ ତୁମେ କ'ଣ କରିବ? ଏଇଟା ହେଉଛି 6 ଏକ୍ସ କରିବ, ଆଉ ଏପଟେ ହେଉଛି ଏଇଟାକୁ -5 ଏପଟକୁ ନେଇଯିବ। ତାପରେ ଏଠି ଏକ୍ସ କେତେ ଆସିବ ନା ହେଉଛି -5 ଅପନ୍ 6 ଆସିବ। ହେଲା, ଏତିକି ତୁମର ଆନ୍ସର୍ ଆସିବ। ବୁଝିହେଲା? ତାପରେ ନେକ୍ସଟ 22 ନମ୍ବର ଗଲା। ତାପରେ 23 ନମ୍ବର ଦେଖ, 23 ନମ୍ବର ଦେଖ ପିଲାମାନେ, କହୁଛେ ଏଇଟା ହେଲା ଦେଇଛି ଚିତ୍ର ଏକ୍ସର ମାନ କେତେ କହୁଛି। ଏପଟେ ବି ଗୋଟେ ଅଛି, ଏଇଠିକାର ମାନ ଦିଆଯାଇଛି, ଏଇଠିକାର ମାନ ଦିଆଯାଇଛି, ବୁଝିହେଲା? ତ ପିଲାମାନେ, ଏଇଟା କ'ଣ କରିବୁ ନା ଆମେ ଜାଣିଛୁ କ'ଣ ପ୍ରତିପୋକଣ ହେଲା କ'ଣ? ପ୍ରତିପୋକଣ ହେଉଛି ସବୁବେଳେ ସମାନ ହେବ, ହଁ କି ନାହିଁ? ପ୍ରତିପୋକଣ ଯଦି ସମାନ ହେବ, ତେବେ କ'ଣ ଏଇ 2x plus 10 degree is equal to 3x minus 10 degree ହେବ ନା ନାହିଁ? ନିହାତି ହେବ। ମାନେ ଏଠି କ'ଣ BOC is equal to AOD ହେବ, ବୁଝିହେଲା? ସେଇ ଅନୁସାରେ ଆମେ ଏଠି କରିବା। ଦେଖ ମୁଁ କେମିତି କରୁଛି ହେଲା। ଏଠି ହେଉଛି BOC is equal to ଆମର କ'ଣ AOD ହେଲା। AOD, AOD ଏଇଟା ଆମେ ଜାଣିଛେ। ତେଣୁ ଆମେ ତା ଅନୁସାରେ ଲେଖିପାରିବା। କେତେ ଲେଖିବା ନା ହେଉଛି 2x plus 10 is equal to 3x minus 10। ଏଇଟା ଡିଗ୍ରୀରେ ବସାଇଦେବା ହେଲା। ତ କେତେ ଆସିବ ଏଠି? 3x 3x ଏପଟକୁ କର, ଗୋଟେ ଏଇଟା କରିଦେଲେ କେତେ ଆସିବ? ଏଇଟା ହେଉଛି 3x minus, ଏଇଟା ହେଉଛି ମାଇନସ୍ ସାର୍, ଠିକ୍ ଅଛି ହେଲା। 3x ଏପଟେ ଗଲା, ତାପରେ ଏଇ 2xକୁ ଏପଟକୁ ଆଣିଦିଅ, 2x। ତାପରେ ଆସିବ ଏଠି କେତେ ଆସିବ ନା ହେଉଛି ଏଇ ତାପରେ ଏପଟେ କ'ଣ କରିବ? ଏପଟକୁ ତୁମେ ଆଣିଦିଅ ହେଲା। ଏଇ ଯେଉଁ ମାଇନସ୍ 10ଟାକୁ ଏପଟକୁ ଆଣ, କେତେ ଆସିବ? 10 ପ୍ଲସ୍ 10 କେତେ ଆସିଲା? 20, ଓକେ ନା? ଏଟାକୁ ମୁଁ ଲିଭେଇ ଦେଲି ଏତିକି, ଲିଭେଇ ଦେଲି ଏତିକି। ତାପରେ ହେଉଛି ଏଇଟା ଏନା କେତେ ଆସିବ? ସେଠି କେତେ ଥିଲା? 3x, 3x minus 2x ଥିଲା, ସରି, ପ୍ଲସ୍ 2x ଥିଲା, 2x ଥିଲା। ଆଉ ଏଠି ଏତେ କେତେ? 10 10 ଥିଲା, ତ 20 ଆସିଲା। ତାପରେ ଏଠି ଆସିବ କେତେ? 5x ଆସିବ। 5x is equal to 20। ତାପରେ ଏଠି କ'ଣ ଆସିବ? X is equal to କେତେ ଆସିବ ପିଲାମାନେ? ଏଠି ହେଉଛି 20 ଆପନ୍ 5। କାଟିଦେଲେ କେତେ ଆସିବ? 5 20 ହେଲା, 5 20। ତେଣୁ ଏଠି ଆନ୍ସର୍ କେତେ? 5 20 ଆସିବ ହେଲା। ଏଠିକି ବୁଝିହେଲା? ତାପରେ ନେକ୍ସଟ ଦେଖିବା, ଗୋଟିଏ ସମତ୍ରିଭୁଜ ପରିସୀମା 20 ସେଣ୍ଟିମିଟର ହେଲା, ଏହାର ଉଚ୍ଚତା ନିର୍ଣ୍ଣୟ କର। ଉଚ୍ଚତା ନିର୍ଣ୍ଣୟ କର ହେଲା। ଆମେ କ'ଣ ଜାଣିଛୁ? ବାହୁର ଫର୍ମୁଲା କ'ଣ ଜାଣିଛୁ? ବାହୁର ଫର୍ମୁଲା ହେଉଛି ପରିସୀମା, ସରି ହେଲା, ପରିସୀମା ଆପନ୍ କେତେ? 3, ବୁଝିହେଲା? ତ ଏଠି କେତେ ଆସିବ? 24 ଇଣ୍ଟୁ, ସରି, ଡିଭାଇଡ଼େଡ଼ ବାଇ 3 କଲେ କେତେ ଆସିବ ଏଠି? 8 3 24। ତେବେ ଏଠି କେତେ ଆସିଲା? 8 ଆସିଲା ହେଲା, 8 ଆସିଲା। ବୁଝିପାରୁଛ କି ନାହିଁ? ଏତିକି ଲେଖି ସାରିଲ। ଏଠି ଲେଖି ସାରିଲା ପରେ ହେଉଛି ତୁମର ମନେ ରଖ ହେଲା, ବାହୁ କେତେ ବାହାରିଲା ନା ସେଠି ବାହୁ ବାହାରିଲା କେତେ? 8 ସେଣ୍ଟିମିଟର ହେଲା। ସେମିତି ତାପରେ ହେଉଛି ଉଚ୍ଚତା ନିର୍ଣ୍ଣୟ କର ହେଲା। ଏହାର ଉଚ୍ଚତା ନିର୍ଣ୍ଣୟ କର ହେଲା। ଉଚ୍ଚତା ନିର୍ଣ୍ଣୟ କରିବା କେମିତି ନା ଦେଖ, ଉଚ୍ଚତା କେମିତି? ଉଚ୍ଚତା ଫର୍ମୁଲା କ'ଣ ଅଛି କୁହନା? √3 ବାଇ 2 ଆପନ୍ କ'ଣ ବାହୁ ହେଲା। √3 ବାଇ 3, ଭଲସେ ଲେଖିଦେଉଛି ପିଲାମାନେ, ଟିକେ ମାନେ ଚିହ୍ନି ପାରିବ ନାହିଁ ନହେଲେ। √3 ଆପନ୍ 2 ଇଣ୍ଟୁ ବାହୁ ହେଲା। ତ ଏଠି କେତେ ଆସିବ? √3 by 2, √3 by 2 into 8 କେତେ ଆସିଲା? ଏଠି କଟିଗଲା କେତେ? 4 ଦୁଣ 8। ତେବେ ଏଠି କେତେ ଆସିବ? 4 √3 ହେଲା। କେତେ ଆସିବ? 4 √3, 4 ଇଣ୍ଟୁ √3, ଏତିକି ହେଲା। ବୁଝିହେଲା? 4 √3 ତୁମର ଅଛି, 4 √3 ଅଛି ତୁମର ଆନ୍ସର୍। ବୁଝିଲା କି ନାହିଁ? ତ ଚାଲ ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଦେଖ ପିଲାମାନେ। ଏପଟେ ମୁଁ ଆଉ କରିଦେଇଛି ହେଲା, ଆଗ ମୁଁ ଆଉ କରିପାରିଲିନି। ତ ଏଠି ଦେଖ, ତାର ଦେଇଛି a is equal 2n ଦେଇଛି ହେଲା। 2n ମାନେ କ'ଣ? 2 ସ୍କୋୟାର। 1ରୁ ହେଉଛି 2 ସ୍କୋୟାର କରିବା କେତେ? 4 ପର୍ଯ୍ୟନ୍ତ ହେଲା। 4 ପର୍ଯ୍ୟନ୍ତ n is n less than equal to 4 ଦେଇଛି। ତ ହେଉଛି 2 to the power 1 ଅଛି। ତାପରେ ଏଠି 2 2 ସ୍କୋୟାର, 2 କ୍ୟୁ ଅଛି, 2 4 ଅଛି ହେଲା। ତ ଏଇଟା ହେଉଛି କଲେ କ'ଣ? 2 4 8 6 ହେବ। ତାପରେ ବିରେ ସେମିତି କ'ଣ? 2 n, n belongs to N, ଆଉ ଏନ୍ଟା କ'ଣ ଲେସ୍ ଦେନ୍ ହେଉଛି 4 ପର୍ଯ୍ୟନ୍ତ ଦେଇଛି ହେଲା। ତାପରେ ଏଇଟା ହେଉଛି କ'ଣ ହେବ? 2 into 1, 2 into 2, 2 into କେତେ? 4, ଏମିତି ହେଲା। ତ ଏଇଟା କେତେ ଆସିଲା? 2 4 6 8। ବର୍ତ୍ତମାନ ଅଛି ଏ ମାଇନସ୍ ବି କରିବା, ଏ ଅନ୍ତର ବି। ତ ଏ ଅନ୍ତର 2 4 8 ଆସିଲା, ତାପରେ 2 4 8 6 ଆସିଲା ହେଲା। ଏଇଟା 16, ବୁଝିପାରିଲ? ତ ହେଉଛି ଆମର କ'ଣ ଏ ଅନ୍ତର ବି ରହୁଛି, ତାର ମାନେ କ'ଣ କୁହନା? ଏ ସେଟ୍ର ତଥ୍ୟ ବି ସେଟ୍ରେ ନଥିବ। ତ କ'ଣ 16ଟା ବିରେ ନାହିଁ, ହେଲା। ତ ବି ଏଟା ଆସିଲା, ବୁଝିହେଲା? ତାପରେ ସେମିତି B A is equal to ଏପଟେ ଆର ଆଉ ଗୋଟେରେ ଲେଖା ହେଇଛି, ହେଲା। ହଁ, ସରି, ଲେଖା ହେଇନି, ତ ମୁଁ ଏଠି କରିଦେଉଛି। ତ B minus A, B minus A କେତେ ଆସିବ? ହେଉଛି 2 4 8 6। ତାପରେ ଅନ୍ତର କେତେ ଆସିବ? ଏଇଟା ହେଉଛି ବ୍ରାକେଟ୍, ହେଲା, କୋଡ଼ିଏଟା ବନ୍ଧନୀ। ତାପରେ ଏଠି କେତେ ଆସିବ? 2 4 ଆଉ 8 ଆଉ କ'ଣ 16, 16 ଆସିଲା, ହେଲା। ତ ଏଇ ଏନା କ'ଣ ବି ସେଟ୍ ଉପାଦାନ ଏ ସେଟ୍ରେ ନଥିବ, କେଉଁଟା ବି ସେଟ୍ ଉପାଦାନ ଏରେ ନାହିଁ। ମାଇନସ୍ କର ଏନାକୁ। 2 4 8 ବି ଅଛି, 2 4 8 ବି ଅଛି, ହେଲା। 2 4 8 6, ଏଠି କ'ଣ ଅଛି? 2 4 8 16। ତ କେଉଁଟା ନାହିଁ? ଏଇଟା ହେଉଛି 6 ଅଛି, ହେଲା, 6 ନାହିଁ, ବୁଝିହେଲା? ଏତିକି, ଏଇଟା ତୁମର 6 ଆସିବ। ତାପରେ ଏଟାକୁ ସରଳ କର, ହେଲା। 2 a minus 3 b minus c ସ୍କୋୟାରଟାକୁ ସରଳ କର। କେମିତି ସରଳ କରିବ ଦେଖ। ଟୁ ସ୍କୋୟାର, ଏଟା ହେଉଛି a cube plus b cube, sorry, a minus b minus sir whole square ସୂତ୍ର ପକାଇବ। ତାପରେ ହେଉଛି ଏଟା ହେଉଛି ଏ ମାଇନସ୍ ବି ପ୍ଲସ୍ ସିର ହୋଲ୍ ସ୍କୋୟାର ସୂତ୍ର ପକାଇବ। ତ ଏଇ ପ୍ରଥମ ସୂତ୍ରଟାକୁ ଆମେ ପକାଇଲେ କେତେ ଆସିବ? 2 a square 3 b square, ତାପରେ 3 c square minus 2 into 2 a into 2 3 b plus ତାପରେ ହେଉଛି 2 into 3 b into c, ତାପରେ ମାଇନସ୍ 2 ଇଣ୍ଟୁ 2 ଏ, ହେଲା। ତାପରେ ପ୍ଲସ୍ ଆଉ ଗୋଟେ ତାପରେ ହେଉଛି ଏଇଟାର ସେମିତି କରିବା, 2 a square b square minus 5 c square, ତାପରେ ହେଉଛି କେତେ ଆସିବ? ମାଇନସ୍ 2 2 ଏ ବି, ତାପରେ ହେଉଛି minus 2 a into b into c, ତାପରେ ପ୍ଲସ୍ କ'ଣ ଆସିବ? 2 into 5 into 2 b, ହେଲା। ତାପରେ ଏଇନା ସମସ୍ତଙ୍କୁ ଏଟାକୁ କାଟିଦିଅ, ଏଟାକୁ ଗୁଣ କରିଦିଅ। ଟୁ ଏ ସ୍କୋୟାର କେତେ ଆସିବ? ଫୋର୍ ଏ ସ୍କୋୟାର। ତାପରେ ନାଇନ୍ ଥ୍ରୀ ବି ସ୍କୋୟାରଟା କେତେ ଆସିବ? ନାଇନ୍ ବି ସ୍କୋୟାର। ତାପରେ ହେଉଛି ସି ସ୍କୋୟାରଟା ସି ସ୍କୋୟାର ଆସିବ। ତାପରେ ଏଟା କେତେ? 4 3 12, ଦୁଇ ଦୁଣେ ଚାରି, ଚାରି ଥ୍ରୀ କେତେ? 12, 12 ଏ ବି ଆସିଲା। ତାପରେ ପ୍ଲସ୍ ଏଠି ତିନି ଦୁଣେ କେତେ? ସିକ୍ସ ବି ସି ଆସିଲା। ତାପରେ ମାଇନସ୍ ଦୁଇ ଦୁଣେ କେତେ? ଫୋର୍ ସି ଆସିଲା, ହେଲା। ସେମିତି ତାପରେ ହେଉଛି ଏଠିକି ଆସିବ ଟୁ ଏ ସ୍କୋୟାର, ଏଇଟା ହେଉଛି ଟୁ ଏ ସ୍କୋୟାର କେତେ? ଫୋର୍ ଏ ସ୍କୋୟାର ହେବ। ଏଇଟା ହେଉଛି ବି ସ୍କୋୟାର, ଏଇଟା ହେଉଛି ବି ସ୍କୋୟାର ହେବ। ଏଇଟା ପାଞ୍ଚର ସ୍କୋୟାର କେତେ? ପାଞ୍ଚ ପାଞ୍ଚ 25 ସି ସ୍କୋୟାର ଅଛି। ତାପରେ ଦୁଇ ଦୁଣେ କେତେ? ଚାରି ଏ ବି ମାଇନସ୍ ପାଞ୍ଚ ଦୁଣେ କେତେ? 10 ବି ସି ହେଲା। ତାପରେ ହେଉଛି ପାଞ୍ଚ 10, 10 ଦୁଣେ କେତେ? 20 ଏ ସି। ବୁଝିଲ ପିଲାମାନେ? ଏତିକି କରିସାରିଲା ପରେ ହେଉଛି ତୁମେ ହେଉଛି ଏଇନା ହେଉଛି ସଜାଅ। Four a square, four a square କର, nine b square b square ହେଲା, ସି ସ୍କୋୟାର 25 c square minus 2 a b, ଏଟାକୁ ଲିଭେଇ ଦେଉଛି, ହେଲା ଏଟାକୁ। ତାପରେ କ'ଣ ସେମିତି ସଜେଇ ଦେଇକି ଲେଖିବ। ତୁମର ହେଉଛି ଫାଇନାଲ୍ ଆନ୍ସର୍ ହେଉଛି ତୁମର ଏଟା ଏତିକି ଆସିବ, ହେଲା। ଏତିକି ହେଉଛି ତୁମର ଫାଇନାଲ୍ ଆନ୍ସର୍ ଆସିବ, ବୁଝିଲା ଏତିକି? ତାପରେ ନେକ୍ସଟ ଦେଖିବା ଚାଲ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? ଆଚ୍ଛା, ନେକ୍ସଟ କ୍ୱେଶ୍ଚନ୍ ଦେଖୁଛି, ଗୋଟିଏ ପରିମାଣ କୋଣର ପରିମାଣ ତାର ପରିପୂରକ କୋଣର ପରିମାଣ 3 ଗୁଣରୁ 20 ଡିଗ୍ରୀ କମ୍ ହେଲେ ତାର ପରିମାଣ ନିର୍ଣ୍ଣୟ କର। ଗୋଟେ ହେଉଛି ଏକ୍ସ ହେଲେ ଆଉ ଗୋଟେ ହେଉଛି 180 ଡିଗ୍ରୀ ମାଇନସ୍ ଏକ୍ସ ଆସିବ, ଓକେ ନାହିଁ? ସେ କ'ଣ ହେଉଛି, ପ୍ରଶ୍ନ ଅନୁସାରେ ହେଉଛି ଏକ୍ସ is equal to କେତେ? 3 ଗୁଣରୁ 20 ଡିଗ୍ରୀ କମ୍ ହେଲେ କ'ଣ 3 into 180 degree minus x minus 20 ହେଲା। ତ ହେଉଛି ଏଟାକୁ ଗୁଣିଲେ କେତେ? 18 ତିରି କେତେ? 34। ତାପରେ ହେଉଛି ଥ୍ରୀ ଏକ୍ସ, ତାପରେ ହେଉଛି 20। ଏଇଟା ହେଉଛି ଏନା ଏକ୍ସ ପ୍ଲସ୍ ଏଇ ଥ୍ରୀ ଏକ୍ସ ଏପଟେ ଆସିଲେ କେତେ? ଫୋର୍ ଏକ୍ସ ହେଇଯିବ। ଆଉ ଏଇ ଥ୍ରୀ ଏକ୍ସ ଆଉ ୟା ସହିତ ମାଇନସ୍ 34 ତ, ଆଚ୍ଛା, 54, ଏଟା ହେଲା 54 ହେଲା। ଏଟା ହେଉଛି କେତେ? 54। 18 ତିରି କେତେ? 54 ହେଲା। ଏଟା ହେଉଛି 5, ବୁଝିହେଲା? 54 ତ ହେଉଛି 520, 520। ତାପରେ ଫୋର୍ ଏକ୍ସ, ଫୋର୍ ଏକ୍ସ ହେଲା, ଏକ୍ସ ଏଠି ରହିଲେ ଏଠି ହେଉଛି 520 ବାଇ 4 ହେଲେ କେତେ? 130 ଡିଗ୍ରୀ, ବୁଝିହେଲା? ତାପରେ ହେଉଛି 28 ନମ୍ବର ଦେଖ। 28 ନମ୍ବର, ଜଣେ ବ୍ୟକ୍ତି ଏ ସ୍ଥାନରୁ ବାହାର ପୂର୍ବ ଦିଗକୁ 50 ମିଟର ଗତି କଲା ପରେ ସବୁଠାରୁ ସେଠାରୁ ଉତ୍ତର ଦିଗକୁ, ତାପରେ କ'ଣ ଏ ସ୍ଥାନରୁ ବାହାରକୁ ପୂର୍ବ ଦିଗକୁ 50 ମିଟର ହେଲା, ଏପଟେ ପୂର୍ବ ଦିଗକୁ 50 ମିଟର ଆସିଲା। ତାପରେ ପରେ ସେଠାରୁ ସେ ଉତ୍ତର ଦିଗକୁ 120 ମିଟର, ଉତ୍ତର ଦିଗକୁ 120 ମିଟର ଗଲା। ତାପରେ ବି ନାମକ ସ୍ଥାନରେ ପହଞ୍ଚିଲା, ହେଲା। ତାପରେ ଏ ଠାରୁ ବିର ଦୂରତା, ଏହାର ଦୂରତା କେତେ କହିଛି? ଏଇଟା ହେଉଛି ଆମ ପିଥାଗୋରାସ ଫର୍ମୁଲା ପଡ଼ିଯିବ, ହଁ କି ନାହିଁ? A square plus b square ଆସିବ ଏଠି, is equal to c square ଆସିବ। ତେଣୁ ଏଠି କ'ଣ ଆସିବ? ରୁଟ୍ ଓଭର ଆସିଲା। ଏଟା 50ର ଏସ୍, 50 ସ୍କୋୟାର ପ୍ଲସ୍ 120 ସ୍କୋୟାର। 50ର ସ୍କୋୟାର କେତେ? 2500। ଆଉ ହେଉଛି 12 କେତେ? 144। ତାପରେ ସ୍କୋୟାର ମାନେ ଦୁଇଟା ଶୂନ, ମାନେ ଜିରୋର ସ୍କୋୟାର ଅଛି, ତାମାନେ କ'ଣ ଦୁଇଟା ଶୂନ। ତାପରେ ହେଉଛି ଏଟାକୁ ମିଶାଇଲେ କେତେ? 1609 ଅଛି। 1600ଟା କାହାର ମାନେ ଶହେ, ହଁ, 1600 900, 16,900 ଅଛି। ତ ଏ 1600 169ଟା କାହାର? 13 ତ ଗୋଟେ ଶୂନ, ଏତିକି ହେଲା। ଏଟାକୁ ବର୍ଗ ଅଛି ଏତିକି, ବୁଝିହେଲା? ତାପରେ ଅଛି 29 ନମ୍ବରକୁ ଦେଖ। ଗୋଟିଏ ବର୍ଗ କ୍ଷେତ୍ରର କର୍ଣ୍ଣର ଦୈର୍ଘ୍ୟ ଅଛି 22 ଇଣ୍ଟୁ √2 ସେଣ୍ଟିମିଟର ହେଲେ ପରିସୀମା ନିର୍ଣ୍ଣୟ କର। ପରିସୀମା ବାହୁ ସୂତ୍ର କ'ଣ? କର୍ଣ୍ଣ ବାଇ √2। ତ 22 ଇଣ୍ଟୁ √2, 2 √2 √2 କଟିଗଲା, 22 ହେଇଗଲା, ହେଲା। ତାପରେ ହେଉଛି ହେଲେ ବର୍ଗକ୍ଷେତ୍ର ବାହୁ ପରିସୀମା କେତେ? ପରିସୀମା ସୂତ୍ରଟା ହେଉଛି, ପରିସୀମା ହେଉଛି 4 ଗୁଣ ଗୋଟିଏ ବାହୁର ଦୈର୍ଘ୍ୟ। ଏଇଟା ହେଉଛି ପରିସୀମା, ହେଲା। ଏଇଟା ହେଉଛି ପରିସୀମା 4 ଇଣ୍ଟୁ ଗୋଟିଏ ବାହୁର ଦୈର୍ଘ୍ୟ 4। ତାପରେ ଏଇଟା ହେଉଛି ବାହୁର ଦୈର୍ଘ୍ୟ ଗୁଣନ କରାହେଉଛି, 88 ସେଣ୍ଟିମିଟର ବାହାରିଲା। ସେମିତି ଏଇଟା ଗୋଟେ ଅଙ୍କନ କରି ଦେଖାଉଛି, ହେଲା। ତ୍ରିଭୁଜ PQR ଗୋଟେ, ଏଇଟା ହେଉଛି ତ୍ରିଭୁଜ PQR। PQ କେତେ? PQ ଦେଇଛି ତୁମର ହେଉଛି 7 ସେଣ୍ଟିମିଟର, ଏଇଟା 7 ସେଣ୍ଟିମିଟର ଅଛି। ତାପରେ PR 5.6 centimetre, ଏଇଟା ହେଉଛି PR 5.6 centimetre। ଆଉ ମେଜରମେଣ୍ଟ ପି ଆଙ୍ଗେଲ କେତେ? 40 ଡିଗ୍ରୀ ହେଲେ ତ୍ରିଭୁଜଟି ଅଙ୍କନ କରି ଆର୍ ବିନ୍ଦୁରୁ PQ ପ୍ରତି ଏକ ଲମ୍ବ ଅଙ୍କନ କର। ଆର୍ ବିନ୍ଦୁରୁ PQ ଏମିତି ଗୋଟେ ଗୋଟେ ଲମ୍ବ ଅଙ୍କନ କରିବ, ହେଲା। ସରିଗଲା। ତ ଭିଡ଼ିଓଟିକୁ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ ନିହାତି କରିବ। ଲାଇକ୍ କିନ୍ତୁ ଗୋଟେ ଗୋଟେ କରିବ, ଆଉ ଗୋଟେ ସବସ୍କ୍ରାଇବ୍ କର। ସାଙ୍ଗମାନଙ୍କ ପାଖକୁ ଯେତିକି ସେୟାର କରିବ ସେୟାର କର। ବୁଝିହେଲା?